ହ୍ୟାଲୋ ଭିଉଅର୍ସ, ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆମର ଗୁପଚୁପ ଖାଇବାରେ ପିଲାମାନେ ବହୁତ ବ୍ୟସ୍ତ ଅଛନ୍ତି। ଆଜି ଏମ୍ ଟ୍ୟୁସନ୍ର ଯେଉଁ ପିଲାମାନେ ଆମର ନବମ ଦଶମ ପିଲା ସବୁ ଖାଇସାରିଥିଲେ, ଆଜି ସେଭେନ୍ ପିଲା ଯେଉଁମାନେ ଅଷ୍ଟମକୁ ଗଲେ, ସେଇମାନଙ୍କର ଦାବି ଥିଲା ଆମେ ବି ଆଜି ଗୁପଚୁପ ଖାଇବୁ। ଯାଉ ସେ ପିଲାମାନେ ଆଜି ମୁଁ ତାଙ୍କୁ ନେଇକି ଆସିଛି 4 ନମ୍ବର ଛକରେ ଯେଉଁ ଆମର ଫେମସ୍ ଗୁପଚୁପ ବାଲା ଯିଏ ଅଛନ୍ତି ବେହେରା ବାବୁ, ତାଙ୍କଠୁ ସବୁ ଆରାମରେ ପିଲାମାନେ ଖାଉଛନ୍ତି। ଏଠି ଆମର ପୁଅ ପିଲାମାନେ ଠିଆ ହେଇଛନ୍ତି। ଆଉ ପ୍ରଥମେ ଆମର ଭଉଣୀମାନେ ଖାଉଛନ୍ତି। ଭଉଣୀମାନେ ଖାଇସାରିବା ପରେ ଭାଇମାନେ ଯିବେ। ଯାହା ହଉ, ପିଲାମାନେ ବହୁତ ଖୁସିରେ ଖାଉଛନ୍ତି। ଏତେ ଖୁସି କହିଲେ ନ ସରେ। ପ୍ରାୟ ସେମାନେ ସବୁବେଳେ ତ ଖାଉଥାନ୍ତି, କିନ୍ତୁ ଆଜି ମୋ ସାଙ୍ଗରେ ଆସି ଏକତ୍ରିତ ହେଇ ସାଙ୍ଗସାଥିମାନଙ୍କ ଗହଣରେ ଯେଉଁ ଖାଇବା, ଇଏ ଏକ ନିଆରା ମଜା। ଯାହା ହଉ, ସବୁ ପିଲା ମଜା କରି ଖାଇଲେ, ଖୁସି ଲାଗିଲା। ଏବେ ଖିଆ ସରିଲା ପରେ ଆମେ ସବୁ ପିଲାଙ୍କୁ ନେଇ ପୁଣି ତାଙ୍କ ଘରେ ପହଞ୍ଚିବାର ହେଉଛି ମୁଖ୍ୟ ଦାୟିତ୍ୱ। ଏଠି ତନ୍ମୟ ଭାଇ ଠିଆ ହେଇଛନ୍ତି। ଏଠି ଆମର କୁନି ଝିଅଟିଏ, ବର୍ଷା ଭଉଣୀ, ସମ୍ପୂର୍ଣ୍ଣା ଭଉଣୀ। ହ୍ୟାଲୋ ଭିଉଅର୍ସ, ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆମର ଗୁପଚୁପ ଖାଇବାରେ ପିଲାମାନେ ବହୁତ ବ୍ୟସ୍ତ ଅଛନ୍ତି। ଆଜି ଏମ୍ ଟ୍ୟୁସନ୍ର ଯେଉଁ ପିଲାମାନେ ଆମର ନବମ ଦଶମ ପିଲା ସବୁ ଖାଇସାରିଥିଲେ, ଆଜି ସେଭେନ୍ ପିଲା ଯେଉଁମାନେ ଅଷ୍ଟମକୁ ଗଲେ, ସେଇମାନଙ୍କର ଦାବି ଥିଲା ଆମେ ବି ଆଜି ଗୁପଚୁପ ଖାଇବୁ। ଯାଉ ସେ ପିଲାମାନେ ଆଜି ମୁଁ ତାଙ୍କୁ ନେଇକି ଆସିଛି 4 ନମ୍ବର ଛକରେ ଯେଉଁ ଆମର ଫେମସ୍ ଗୁପଚୁପ ବାଲା ଯିଏ ଅଛନ୍ତି ବେହେରା ବାବୁ, ତାଙ୍କଠୁ ସବୁ ଆରାମରେ ପିଲାମାନେ ଖାଉଛନ୍ତି। ଏଠି ଆମର ପୁଅ ପିଲାମାନେ ଠିଆ ହେଇଛନ୍ତି। ଆଉ ପ୍ରଥମେ ଆମର ଭଉଣୀମାନେ ଖାଉଛନ୍ତି। ଭଉଣୀମାନେ ଖାଇସାରିବା ପରେ ଭାଇମାନେ ଯିବେ। ଯାହା ହଉ, ପିଲାମାନେ ବହୁତ ଖୁସିରେ ଖାଉଛନ୍ତି। ଏତେ ଖୁସି କହିଲେ ନ ସରେ। ପ୍ରାୟ ସେମାନେ ସବୁବେଳେ ତ ଖାଉଥାନ୍ତି, କିନ୍ତୁ ଆଜି ମୋ ସାଙ୍ଗରେ ଆସି ଏକତ୍ରିତ ହେଇ ସାଙ୍ଗସାଥିମାନଙ୍କ ଗହଣରେ ଯେଉଁ ଖାଇବା, ଇଏ ଏକ ନିଆରା ମଜା। ଯାହା ହଉ, ସବୁ ପିଲା ମଜା କରି ଖାଇଲେ, ଖୁସି ଲାଗିଲା। ଏବେ ଖିଆ ସରିଲା ପରେ ଆମେ ସବୁ ପିଲାଙ୍କୁ ନେଇ ପୁଣି ତାଙ୍କ ଘରେ ପହଞ୍ଚିବାର ହେଉଛି ମୁଖ୍ୟ ଦାୟିତ୍ୱ। ଏଠି ତନ୍ମୟ ଭାଇ ଠିଆ ହେଇଛନ୍ତି। ଏଠି ଆମର କୁନି ଝିଅଟିଏ, ବର୍ଷା ଭଉଣୀ, ସମ୍ପୂର୍ଣ୍ଣା ଭଉଣୀ।